ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିସ୍ଥିତ ହାଇସ୍କୁଲ ଖେଳ ପଡ଼ିଆଠାରେ ଖେମୁଣ୍ଡି ମହୋତ୍ସବ ପ୍ରଥମ ଥର ପାଇଁ ମହାସମାରୋହରେ ପାଳିତ ହୋଇଯାଇଛି। ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ରୂପେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଗୀତିକାର ସତ୍ୟଜିତ ପ୍ରଧାନ ମୁଖ୍ୟ ଆକର୍ଷଣ ପାଲଟିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଗୌତମ ଗିରି, ଯାଜ୍ଞସେନୀ ଓ ଭାଗ୍ୟଶ୍ରୀ ମହାନ୍ତି ଲୋକଙ୍କୁ ନିଜ ଗୀତରେ ଝୁମାଇଥିଲେ।
ମିଶେଇ ଦେ। ଆରେ ପାୱାର କଟ ଦିଲରେ ମୋର।
ଏହି ଉତ୍ସବ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ବେଳେ ଏଥିରେ ଖେମୁଣ୍ଡି ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର କରାଯିବା ସହ ଏହି କାର୍ଯ୍ୟକ୍ରମରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଝୁମିଥିଲେ ଦର୍ଶକ। ଉକ୍ତ ମହୋତ୍ସବରେ ରାଜଧାନୀ ଭୁବନେଶ୍ୱରରୁ ଆସିଥିବା ରୁଦ୍ରାକ୍ଷ ଓଡ଼ିଶୀ ଅନୁଷ୍ଠାନ ଓ ଦିଗପହଣ୍ଡିର ଜଗନ୍ନାଥ କଳା ନିକେତନର କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବା ସହ ଯାଜପୁରର ପ୍ରସିଦ୍ଧ ଚୈତି ଘୋଡ଼ା ନାଚ ମାଧ୍ୟମରେ ଓଡ଼ିଶାର ଐତିହ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଥିଲେ।
ଆମ ନିର୍ବାଚନ ମଣ୍ଡଳୀର ପୁରପଲ୍ଲୀରେ ବହୁତ ଗୁଡ଼ାଏ କଳାକାର ଅଛନ୍ତି, ଯେଉଁମାନେ ଗାଉଁଲି କଳାକାର ହିସାବରେ ସାରା ଓଡ଼ିଶାରେ, ସାରା ଭାରତର ନାଁ ରଖିଛନ୍ତି। କିନ୍ତୁ ସେମାନଙ୍କ ପ୍ରତିଭା ଦେଖାଇବା ପାଇଁ ତାଙ୍କୁ ସ୍କୋପ୍ସ ନାହିଁ। ତେଣୁ ଆମେ ଏ ବର୍ଷ ଖେମୁଣ୍ଡି ମହୋତ୍ସବ ଆରମ୍ଭ
ଖେମୁଣ୍ଡି ମହୋତ୍ସବ ହେବ। ଯାଉ ଆମର ସ୍ଥାନୀୟ ଅଫିସରମାନେ ବହୁ ଉଦ୍ୟମ କରି ସମସ୍ତଙ୍କୁ ନେଇ ସାଙ୍ଗରେ ନେଇ ଯେଉଁ ମହୋତ୍ସବ ହୋଇଛି, ସେଥିରେ ଦିଗପହଣ୍ଡି ଅଞ୍ଚଳରେ ଥିବା କଳା ସଂସ୍କୃତିର ଆବିର୍ଭାବ ହୋଇଛି।
ଖେମୁଣ୍ଡି ମହୋତ୍ସବ ସକାଶେ ଖେମୁଣ୍ଡି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଭଳି ପଦକ୍ଷେପ ପ୍ରଥମ ଥର ପାଇଁ ବାଚସ୍ପତିଙ୍କ ଦ୍ୱାରା, ବ୍ଲକ ପ୍ରଶାସନ ଦ୍ୱାରା, ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପ୍ରଶାସନ ଦ୍ୱାରା ନିଆଯାଇଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ତମେ ସବୁ ଡାର୍ଲିଂ, ଏଠି ସାମ୍ନାରେ ଯେତେ ବସିଛନ୍ତି ଆମର ଭାଇମାନେ ଡାର୍ଲିଂ, ଏଠି ଡାହାଣ ପଟେ ସବୁ ଡାର୍ଲିଂ ଡାର୍ଲିଂ ରେ। ଆରେ ଠିକ କହିଲା ନାଇଁ? ଆମର ଭାଇମାନେ, ଭଉଣୀମାନେ ଯୋଉ ବସିଛନ୍ତି ଆମର ସିଢି ଉପରେ, ଓ କଣ କଲ ତମେ? ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ।